Hey, morning friends, this is Abhijit Mishra and welcome to the channel with new day. ଭାଇ, ଅବସ୍ଥା ଏମିତି ଖରାପ ହେଇଛି କି ମୋର, ମାନେ ଦେଖିପାରୁଥିବେ ଫେସ୍ ମାସ୍କ ଏରା ପିନ୍ଧିକି, ମାସ୍କ ପିନ୍ଧିବାକୁ ମୁଁ ଲିଟରାଲି ଟିକେ ଆଭଏଡ଼ କରିଦେଇଥିଲି। ତାପରେ ଥଣ୍ଡା ବଣ୍ଡାରେ ହେଇକି ଏଭଳିଆ ଅବସ୍ଥା ଖରାପ, ମାନେ ଦେହ ଖରାପର ଲେବୁଲ୍ ପୁରା ଅପର ଲେବୁଲ୍ରେ ପହଞ୍ଚି ଯାଇଛି ନା। ବର୍ତ୍ତମାନ ଏମିତି ମୋ ଦେହ ଖରାପ ହେବାକୁ ମାନେ କ୍ୟାମେରା ଧରିକି କିମ୍ବା ଯାହା ବି ପ୍ରିଭିୟସ୍ ଭିଡ଼ିଓଜ୍ ଅଛି ତାକୁ ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିବି, ସେତିକି ମୋ ପାଖରେ ହେଇପାରୁନି। କାହିଁକିନା ଆଜି ହେଲା ଟ୍ୟୁସଡେ, ଲାଷ୍ଟ 3 ଡେଜ୍ ହେଇଯିବ। ମୁଁ ମାନେ ଲିଟରାଲି ଏତେ ଥଣ୍ଡାରୁ ମୁଁ ସଫର ହେଉଛି, ଆଉଟ୍ ଅଫ୍ ଇମାଜିନେସନ୍। ମାନେ ଖାଲି ମେଡ଼ିସିନ ଖାଅ, ହସ୍ପିଟାଲ, ଘର, ଟେଷ୍ଟ, ଏ ବ୍ଲଡ଼ ଟେଷ୍ଟ, ସେ ବ୍ଲଡ଼ ଟେଷ୍ଟ କରି କରି ମୁଁ ପୁରା ପକିଗଲିଣି। ମୋର ଭାଇ ସିମ୍ପଲ୍ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, କାହିଁକିନା କେୟାରଫୁଲି ରୁହ, ଅଦରୱାଇଜ୍ ମୋ ଭଳିଆ ସଫର କେହି ହୁଅନି। ମାନେ ଏବେ ଆମେ ଟିକେ ଡେମକେୟାର ହେଇଯିବ, ପୁଣି ନ୍ୟୁ ଭ୍ୟାରିଆଣ୍ଟ ଯେଉଁ ଆସୁଛି, ତ ତା ଦେହରେ ଆହୁରି ବି ମେ ବି କିଛି ବି ଅସୁବିଧା ହେଇପାରେ, ତାପରେ କୌଣସି ଗ୍ୟାରେଣ୍ଟି ନାହିଁ। ନା ମୁଁ ବର୍ତ୍ତମାନ ପୁଣି ଏବେ ଗୋଟେ ଫାଇନାଲ୍ ଚେକଅପ୍ ପାଇଁ ମୋତେ ଆଉ ଥରେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ। ମାନେ 3 ଡେଜ୍ ହେଇଗଲାଣି, ମୁଁ ମାନେ ଖାଲି ଘର ହସ୍ପିଟାଲ ଲିଟରାଲି ଚାଲିଥିଲା। ଆଜି ମୁଁ ପୁରା ଇରିଟେଟ୍ ହେଇଗଲି। ମୁଁ କହିଲି ନାଇଁ, ଡକ୍ଟରଙ୍କୁ କହିଲି, ତୁମେ ଯାହା କରୁଛ କର, ଯେଉଁ ବି ଟେଷ୍ଟ ଫେଷ୍ଟ କରିବାର ଅଛି ମୋତେ ଫାଇନାଲ୍ କୁହ କି ଭାଇ ହେଇଛି କ'ଣ, ମୋତେ କରିବାକୁ କ'ଣ ପଡ଼ିବ, ତ ମୋତେ ପର୍ଟିକୁଲାରଲି କେଉଁ ମେଡ଼ିସିନ୍ସଟା ଖାଇଲା ପରେ ମୁଁ ରିକଭର୍ ହେବି। କାହିଁକିନା ଆଉ ସେତେ ଭାଇ 72 ଆୱାର୍ସ ହେଇଗଲା, ଏତେ ଜୋରେ ଭାରି ବଡି ପେନ୍ ହେଉଛି, ମାନେ ଆଉଟ୍ ଅଫ୍ ଇମାଜିନେସନ୍। ଥଣ୍ଡାଟା ଏତେ ଜୋର ହେବାକୁ ସଡନ୍ଲି ବି ଏପଟେ ଆମର ଟେମ୍ପରେଚର୍ ଡିକ୍ରିଜ୍ ହେଇଯାଇଛି। 28, 27 ଜାଗାରେ ଯେତେବେଳେ 18, 19 ଡିଗ୍ରୀ ଟେମ୍ପରେଚର୍ ହେଇଯିବାକୁ ମାନେ ଅବସ୍ଥା ପୁରା ହରିବୁଲ୍। ବର୍ତ୍ତମାନ ଦିନ ଟାଇମ୍ ହେଇଛି 11ଟା ପାଖରେ। 11ଟା ପାଖରେ ଦେଖୁଥିବ ମୁଁ ଭାଇ ଜ୍ୟାକେଟ୍ ପିନ୍ଧିକି ବସିବି, ଜ୍ୟାକେଟ୍ର କି ଟେମ୍ପରେଚର୍ ଭାଇ 5 ଡିଗ୍ରୀ ପର୍ଯ୍ୟନ୍ତ ସମ୍ଭାଳିବ। ସେ ଜ୍ୟାକେଟ୍ ପିନ୍ଧା ହେଇଛି ମାନେ ଭାବୁଥାଅ କେଉଁ ରେଟ୍ର ଗରମଟା ଲାଗୁଥିବ। ତାପରେ ଭାଇ ମୋତେ ଆହୁରି ବି ଶୀତ ଲାଗୁଛି। ତ ମୋର ଭାଇ ସମସ୍ତ ସିମ୍ପଲ୍ ରିକ୍ୱେଷ୍ଟ, ଦେହର ଟିକେ କେୟାର ନେଇକି ରୁହ ଭାଇ। ଦେହର କେୟାରଟା ନ ନେଇକି ରହିଲେ ଯେଉଁ ଅସୁବିଧା ଗୁଡ଼ା ହେଉଛି ଦେହ ଖରାପ ହେବାର, ଓଫ ଭାଇ ହରିବୁଲ୍ ପୁରା। ମାନେ ଚାହିଁବା ପାଇଁ ବି ଏତିକି ମୋ ପାଖରେ ମାନେ ସେତିକି ଆଖିକୁ ବଳ ବି ଆସୁନି କହିଲା ଭଳିଆ। ମାନେ ଆଖିଟା ଅଟୋମେଟିକ୍ କ୍ଲୋଜ୍ଡ ହେଇଯାଉଛି, ଇଚ୍ଛା ହେଉଛି ଖାଲି ଶୋଇବା। ମୁଁ ତ ମୋର ଅଭ୍ୟାସ ହିଁ ନାହିଁ କି ବେଶୀ ସମୟ ଶୋଇବାର। ଆକ୍ଚୁଆଲି ମୁଁ ହାର୍ଟ ଟୁ ହାର୍ଟ ଶୋଇପାରି କି 4-5 ଘଣ୍ଟା ମ୍ୟାକ୍ସିମମ୍ ମୁଁ ଶୋଇପାରେ। ବଟ୍ ଲାଷ୍ଟ 3 ଦିନ ଭିତରେ ମୋର୍ ଦେନ୍ 72 ଆୱାର୍ସରୁ ତୁମେ ଧର 50% ଟାଇମ୍ ମୁଁ ଶୋଇବାରେ ହିଁ ଯାଇଥିବ। ମାନେ ଗୋଟେ କମ୍ପ୍ଲିଟଲି ନିଦରେ ଶୋଇଛି। ମାନେ ମୋ ପାଖରେ ସେ ବହୁତ କଷ୍ଟ ମୋତେ ଲାଗେ ଭାଇ, ଶୋଇପଡ଼ିଲି ମାନେ ମୋ ଟାଇମ୍ ଗୁଡ଼ା ଅଯଥାରେ ଖାଲି ୱେଷ୍ଟ ହେଇଯାଉଛି, କିଛି ମୁଁ ପ୍ରଡକ୍ଟିଭିଟି ହେଇପାରୁନି, କିଛି ବି କାମ ମୁଁ କରିପାରୁନି। ମୋ ମାଇଣ୍ଡରେ ଏଇଟା ରହେ। ତ ମୁଁ ବହୁତ ହି ଚେଷ୍ଟା କରେ କି ଶୋଇବାକୁ ମୁଁ ବହୁତ ଆଭଏଡ଼ କରେ। ଚାଲ ବର୍ତ୍ତମାନ ଯିବା ହସ୍ପିଟାଲ। ହସ୍ପିଟାଲରୁ ଆସିଲା ପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ତାପରେ ଡିସ୍କସନ୍ ହେଇସାରିବ, ତାପରେ ମୁଁ ପୁରା ଇନଷ୍ଟାଣ୍ଟ ଅପଡ଼େଟ୍ସଟା ଦେବି। କାରଣ ବହୁତ ଜଣର କମ୍ପ୍ଲେନ୍ସ ଥିଲା କି ଭିଡ଼ିଓସ୍ କାହିଁକି ଆସୁନି, କ'ଣ ହେଇଛି। ତ ଏଇଟା ଗୋଟେ ସ୍ମଲ୍ ଭିଡ଼ିଓସ୍ରେ ମୁଁ ମୋର ଯାହା ବି ଅପଡ଼େଟ୍ସଟା ଆସିବ ସେଇଟା ଜଣାଇବା ପାଇଁ ହିଁ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିଛି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି। ବର୍ତ୍ତମାନ ଭାଇ ହସ୍ପିଟାଲ ଫସ୍ପିଟାଲ ବୁଲିବାଲି ଯାହା କାମ ଥିଲା ଟେଷ୍ଟ ଫେଷ୍ଟ ସାରିକି ଆସିଲା ପରେ ମନେ ପଡ଼ିଲା କି ନାଇଁ, ଟିକେ ଯେହେତୁ ପେସେନ୍ସ ଟିକେ ଏକାଠି ହେଲାଣି, ଟିକେ ବ୍ଲଗ୍ଟା କରିଦେବା। ହେଲେ ହସ୍ପିଟାଲ ଗଲା ପରେ ଡକ୍ଟରଙ୍କର ଷ୍ଟ୍ରିକ୍ଟ ଇନଫର୍ମେସନ୍, ଥଣ୍ଡାଟା ବହୁତ ହେଉଛି, ଇନଫେକ୍ସନ୍ର ଆଶା ଆଶଙ୍କା ସଫିସିଏଣ୍ଟ। ତ ଏବେ ମୋ ପାଇଁ ଷ୍ଟ୍ରିକ୍ଟଲି ଦିଆହେଇଛି ଭାଇ 30 ଡେଜ୍ ପାଖାପାଖି ମେଡ଼ିସିନ୍ସ କଣ୍ଟିନ୍ୟୁ। ତା ସହିତ ମାସ୍କଟା 24 ଆୱାର୍ସ ରହିବା ଦରକାର। ମାସ୍କ ଟୋଟାଲି ରିମୁଭ୍ କରନି, ଯାହା ହେଇଯାଉ ପଛେ। ଯଦି ମାସ୍କ ରିମୁଭ୍ କରାହେଉଛି ଦେନ୍ କିଛି ନା କିଛି ହେଇପାରେ। ସେ ଯେଉଁ ନୂଆ ଭ୍ୟାରିଆଣ୍ଟସ୍ ଆସିଛି, ତେଣୁ ମୁଁ ବି ବହୁତ ଏପଟ ସେପଟ ବୁଲାବୁଲି କରୁଛି, ତ ସେଥିଲାଗି ତ ଏଇଟା କୁହାଯାଏ। ତ ଭାଇ ଭାରି କଷ୍ଟକର ଯେତେବେଳେ ଗୋଟେ ଇଞ୍ଜେକ୍ସନ୍ ଗୋଟେ ଫୋଡ଼ିଲେ, ଭାବୁଥିଲି ଓହୋ କେଉଁ ରେଟ୍ର କାଟିଲା, କାହିଁକି ଟିକେ ଡେମକେୟାର ହେଲି, ଡେମକେୟାର ହେବା ଫଳରେ ଏତିକି ହେଲା। ଛାଡ଼, ଆଉ ବର୍ତ୍ତମାନ ସେସବୁ ଭାବିବା ନାହିଁ, କେମିତି କନସିୟସ୍ ହେଇକି ରହିବାର ଅଛି ସେଟାକୁ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବାକୁ ପଡ଼ିବ। ତ ସେଥିଲାଗି ନିଜର କେୟାରଟା ସମସ୍ତେ ଟିକେ ପ୍ରପରଲି ନିଅ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 1, 12ଟା, 2 ଘଣ୍ଟା ପୁରା ହସ୍ପିଟାଲରେ ଆଜି ଟାଇମ୍ ୱେଷ୍ଟ କରାହେଇଛି। ତ ଏଟା ପାଇଁ ମୋ ପାଇଁ ବହୁତ ଗୋଟେ ପ୍ୟାନିକ୍, ମାନେ ହସ୍ପିଟାଲରେ ଟାଇମ୍ ୱେଷ୍ଟ କରିବାଟା। ତ ବର୍ତ୍ତମାନ ଯିବା ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା କିଛି, ଯେହେତୁ ଖାଇବାକୁ କିଛି ବି ଭଲ ଲାଗୁନି। ତ one of my favourite dish, ଯେଉଁଟାକି ମୋର ସବୁଠୁ ପ୍ରିୟ, ସେଟାକୁ ମୁଁ ପ୍ରିପେୟାର କରିବି ନିଜେ ଆକ୍ଚୁଆଲି। ତ ମମି ବି ଦିନ ଯାକ, ମାନେ ମୁଁ ଯେହେତୁ ଅସୁସ୍ଥ, ସୋ that ଆଉ ମମି ପୁରା କାର୍ଯ୍ୟବ୍ୟସ୍ତ ରହିଯାଉଛନ୍ତି, ସୋ that ମମିକି ହେଲ୍ପ ବି କରିଦେବା। 3-4 ଦିନ ହେଲାଣି ମୁଁ ପୁରା ମାନେ ବେଡ଼୍ ବେଡ଼୍ ହେଇ ହେଇକି ବିରକ୍ତ ହେଇଯିବାକୁ ଟିକେ ଗୋଟେ ସ୍ପେଶାଲ୍ ଚିଲି ଆଇଟମ୍ସ ବନେଇବ। ଚିଲି କୋବିଟା ବନେଇକି ଟିକେ ପେଟ ପୂଜାଟା କରିଦେବା। ଆଉ ତାହେଲେ ଟିକେ ଅପେକ୍ଷା କର, ଚିଲି କୋବିଟା ଯଥାଶୀଘ୍ର ଭିଡ଼ିଓରେ ଦେଖିବାକୁ ତମେମାନେ ଯାଉଛ। ବର୍ତ୍ତମାନ ଆମର ଚିଲି କୋବି ପାଇଁ, ଚିଲି କୋବିଟା ମୋ ସ୍ପେଶାଲ ମୋ ରେସିପି, ଏଟା ମୁଁ କାହା ରେସିପି ଫଲୋ କରେନି। ତ ମୋର ସେ ଚିଲି କୋବି ପାଇଁ ବର୍ତ୍ତମାନ କୋବିଟା ଫ୍ରାଏଟା ରେଡ଼ି। ଗେସ୍ କରୁଛନ୍ତି ମୋର କ୍ୱାଣ୍ଟିଟିଟା କେତିକି ହେବ। ଏଇ ଯେଉଁ ବାଉଲଟା ନିଆହେଇଛି, ଏ ବାଉଲରେ ଫୁଲ୍ ହେଇଗଲେ ମୋର ସଫିସିଏଣ୍ଟ। ମମିକି ଅଳ୍ପ ସ୍ୱଳ୍ପ ଟିକେ ଦିଆ, କାରଣ ସେ ଟିକେ ଚିଲି ବେଶୀ ଖାଏନି, ସେଥିଲାଗି ଚିଲି ଆଇଟମ୍ସଟା ଖାଏନି, ବଟ୍ ଚିଲି ମାନେ ଚିଲିଟା ଖାଏ। ଆକ୍ଚୁଆଲ ଚିଲି ବୋଲେ ତ ଯେଉଁଟା କୁହାଯାଏ ଆମର ଲଙ୍କା, ସେଟା ସେ ଖାଏ। ବର୍ତ୍ତମାନ ଆମେ ଟିକେ ଅଏଲ୍ ଆଡ଼୍ କରିଦେବା। କ୍ୟାମେରାମ୍ୟାନ୍ ଟିକେ ରିକ୍ୱେଷ୍ଟ କର, ଟିକେ ଆଗ ପଛ ମୁଭମେଣ୍ଟ କଲେ ବେଟର। ଅଏଲ୍ କିଛି ଟିକେ ଆଡ଼୍ କରିଦେବା। ତାପରେ ଏଠି ମୋର ସବୁତକ ଜିନିଷ ରେଡ଼ି ହେଇକି ଅଛି। ଅଏଲ୍ଟା ଟିକେ ଖାଲି ଗରମ ହେଇଗଲେ ତାପରେ ପୁଣି ଫାର୍ଷ୍ଟ ଆମେ ଆଡ଼୍ କରିଦେବା ହେଉଛି ରସୁଣ, କାରଣ ମୁଁ ଟିକେ ସବୁ ଓଲଟା ଆଡ଼ୁ ଷ୍ଟାର୍ଟ କରିବାକୁ ମୋତେ ଭଲ ଲାଗେ। ଆଗେ ରସୁଣ ପଡ଼ିବ। ରସୁଣର 1-2 ସେକେଣ୍ଡ ପରେ ଅଦା। ଅଦାଟାକୁ ପୁରା ମୁଁ କଦୁକସରେ ତାକୁ କଷି ଦେଇଛି, କାରଣ ଏ ରେସିପିଟା ମୁଁ ଗୋଟେ ହୋଟେଲ୍ସରୁ ଦେଖିଥିଲି। ତ ଇଏ ଟିକେ ରେଡ଼ି ହେଇଗଲା ପରେ ଜଷ୍ଟ 1 to 2 minute, 2 minute ଛାଡ଼ିଲେ ବି ସେ ପୋଡ଼ିଯିବ। ତ ଟିକେ ତାକୁ ଖାଲି ଏପଟ ସେପଟ କଲା ପରେ ଦେନ୍ ଆଉ ଯେତିକି କଟା ବାଲା ପିଆଜ ଆଉ ଲଙ୍କା, ସେ ସବୁ ଗୁଡ଼ାକୁ ଧୀରେ ସେ ଆଡ଼୍ କରିଦେବାକୁ ପଡ଼ିବ। ଲଙ୍କା ଆଉ ପିଆଜ ସବୁତକ ଆଡ଼୍ ହେଇଗଲା। ଏତକ ବର୍ତ୍ତମାନ ରେଡ଼ି। ତ ଗ୍ୟାସ୍ର ଆଞ୍ଚଟାକୁ ଟିକେ କମେଇଦେବା, ଅଦରୱାଇଜ୍ ପୋଡ଼ି ଯାଇଥିବ। ଏଭଳିଆ ଚିଲି ବଦଳରେ କୋବି ରୋଷ୍ଟ ଖାଇବାକୁ ପଡ଼ିବ, କୋବି ରୋଷ୍ଟ ମସଲା। ତ ଇଏ ଏଠି ଏବେ ଟିକେ ଖାଲି ପିଆଜଟା ମାନେ କ'ଣ ନରମ ହେଇଯିବା ଦରକାର, ବେଶୀ ନରମ ହେଇଗଲେ ଭଲ ନାହିଁ। ଟିକେ ହାର୍ଡନେସ୍ ରହିଥିବ ତ ଖାଇବାକୁ ଆଉ ଟିକେ ବଢ଼ିଆ ଲାଗିବ। ତ ଏଟା ହେଲା ମୋର ଭାଇ ସ୍ପେଶାଲ। ତ ମୁଁ ଏଟା ମୋର ସେଲ୍ଫ ଡିଜାଇନ କରାହେଇଛି ଏ ଚିଲିଟା। ଏଟା ମୁଁ କାହା ମୋତେ ଅଲଗା ବାହାରେ ଯେତେ ଗୁଡ଼େ ଖାଇଲା ପରେ ଏଇଟା ହିଁ ମୁଁ କନକ୍ଲୁଜନରେ ପହଞ୍ଚିଲି, ନା ଏଇଟା ମୋତେ ଠିକ୍ ଲାଗିଲା। ତାପରେ ଗୋଟେ ଆଡ଼୍ କରିଦେବା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପରେ ହଲକା ସା ଯାହା ଟିକେ ଯଦି ମସଲା ଅଛି, ଚିକେନ ମସଲା କିମ୍ବା ମଟନ ମସଲା, ତାକୁ ଟିକେ। ଦେନ୍ ଗୋଲମରିଚ ଗୁଣ୍ଡରୁ ଲିଟିଲ୍ ପିଞ୍ଚ, ସେ ତ ଲାଷ୍ଟକୁ ପଡ଼ିବ ହିଁ। ତାପରେ ଆଉ ଟିକେ ମିର୍ଚି ପାଉଡ଼ର। ମିର୍ଚି ପାଉଡ଼ରଟା ନହେଲେ ଖେଳଟା ଜମିବନି। ମିର୍ଚି ପାଉଡ଼ରଟା ଟିକେ ପକେଇଦେବାକୁ ପଡ଼ିବ। ଆଉ ଟିକେ ରହିଲା ଗରମ ମସଲା। ଗରମ ମସଲାର କ୍ୱାଣ୍ଟିଟିଟା ଟିକେ ବେଶୀ ହେଲେ ଟେଷ୍ଟଟା ଟିକେ ବଢ଼ିଆ ଲାଗିବ। ଦେନ୍ ଏ ସବୁଗୁଡ଼ା ପଡ଼ିଗଲା ପରେ ତାକୁ ଟିକେ ମିକ୍ସ କରିଦେବାର ଅଛି ପ୍ରପରଲି। ତ ସିଏ ଏମିତି ଡ୍ରାଇନେସ୍ ପାଉଡ଼ର ଭଳିଆ ପୁରା ଦେଖାଯିବ। ଜଷ୍ଟ ଏ ପାଉଡ଼ରଟା ଦେଖା ହେଲା ବେଳକୁ ଆ ଦେହରେ ଆମକୁ ଲିଟିଲ୍ ବିଟ୍ ଟିକେ ପାଣି ଆଉ ସୋୟା ସସ୍ ସେସବୁ ଟିକେ ଆଡ଼୍ କରିଦେବାକୁ ପଡ଼ିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଏବେ ପାଣି ନାହିଁ, ମୁଁ ଭିନେଗାର ଟିକେ ଆଡ଼୍ କରିବି। ଭିନେଗାରଟା ହେଲେ ହିଁ ଟେଷ୍ଟଟା ଠିକ୍ ରହିବ। ଦେନ୍ ସୋୟା ସସ୍। ସୋୟା ସସ୍ ଆଉ ଆର ଆଡ଼ିସନ୍ ପରେ ଟିକେ ସମୟ ସେ ମସଲା ଭିତରେ ତାକୁ ଛାଡ଼ିଦେବାକୁ ପଡ଼ିବ। ତାର ଟେଷ୍ଟଟା ସେଠିକି ଆସିଗଲା ବେଳକୁ ଆମେ ଟିକେ ପାଣି ପକେଇଦେବା ଆଉ ଟିକେ ଲୁଣ ଟିକେ ପଡ଼ିଗଲେ, ଲୁଣଟା ପଡ଼ିଗଲେ ପୁରା ରେଡ଼ି। କାହିଁକିନା ମୁଁ ମୋଷ୍ଟଲି ପ୍ରିଫର୍ କରେ ଅଲଣା ବନେଇବି, ଖାଇଲା ବେଳକୁ ଯାହା ହବ ସେଥିରେ ଲୁଣଟା ପଡ଼ିବ, ତ ମୋତେ ସେ ଟେଷ୍ଟଟା ହିଁ ଭଲ ଲାଗେ। ଇଏ ବର୍ତ୍ତମାନ ରେଡ଼ି ହେଇଯିବ, ଉପରେ ଖାଲି ବଏଲ୍ଡ ହେଇଗଲେ ଦେନ୍ ତାପରେ ଆଉ ଟିକେ ସସ୍ଟା ପଡ଼ିବ, ଟମାଟୋ, ଦେନ୍ ଚିଲି, ଏ ଦୁଇଟା ଯାକ ପଡ଼ିକି ତାପରେ ଟିକେ ସେ ପାଣି ଭିତରେ ଆଉଟୁ ପାଉଟୁ ହେଇଗଲା ପରେ ତାପରେ ଆମେ ଯେଉଁ କର୍ଣ୍ଣଫ୍ଲାୱାରଟାକୁ ଯେଉଁ ମିକ୍ସ କରିକି ରଖା ହେଇଛି, ତାକୁ ପୁରା ରେଡ଼ି କରିଦେବାକୁ ପଡ଼ିବ। ସେଟା ରେଡ଼ି ହେଇସାରିଲା ପରେ ଆମର ଯେଉଁ କୋବିଟା ପୂର୍ବରୁ ରେଡ଼ି ହେଇକି ଅଛି, ସେ କୋବିଟାକୁ ଟିକେ ଦେଇଦେବା ପରେ ସେ ସୋୟା ସସ୍ ସହିତ ଯେଉଁ ମସଲା ବାଲା ରେସିପିଟା ହେଇଛି, ସେ ଟିକେ ତା ଭିତରେ ମିକ୍ସ ହେଇଗଲେ ଆମକୁ ଟିକେ ସ୍ମେଲଟା ଟିକେ ଭଲ ଆସିବ, ଖାଇବାଟାକୁ ଟିକେ ବଢ଼ିଆ ଲାଗିବ। ଆଉ ଟିକେ ଗ୍ୟାସଟାକୁ ଟିକେ କଣ୍ଟ୍ରୋଲ କରିକି ମାନେ ଏଇଭଳି ହିସାବରେ ସେ ଦେଖା ହବ। ଦେଖା ହେଇସାରିଲା ପରେ ଯଦି ପାଟିରୁ ଲାଳ ବୋହିଲା, ତାହେଲେ ନିଜେ ନିଜେ ଯାହା ରେସିପିଟା ମୁଁ କହିଲି, ନିଜେ ଘରେ ପ୍ରିପେୟାର କରିଦେବ, ଫଟାଫଟ ବନେଇକି ଖାଇବ। ଏଇଟା ହେଉଛି ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ରେସିପିଟା। ତ ସମସ୍ତେ ରେଡ୍ ରେଡ୍ କରନ୍ତି, ବଟ୍ ମୋତେ ରେଡ୍ ରେଡ୍ କରିକି ଖାଇବାକୁ ତାକୁ ଭଲ ଲାଗେନି। ମୋର ଟିକେ ଅଲଗା ପ୍ରକାର ଷ୍ଟାଇଲରେ ସେ ହବ। ଏବେ ସେଟା ଖାଲି ଫୁଟିଗଲା ପରେ ମୋର ଖାଇବା ପାଇଁ ରେଡ଼ି। ଟେଷ୍ଟଟା ମୁଁ କହିପାରିବିନି କେମିତି, ଅବଭିୟସଲି ମୁଁ କରିଛି ମୋତେ ଆଉ କମ୍ପ୍ଲିଟଲି ଭଲ ହିଁ ଲାଗିବ। ତାହେଲେ କମ୍ପ୍ଲିମେଣ୍ଟାରୀ କିଏ ଦେଲେ କି ଭାଇ ଭଲ ହେଇନି କି ଭଲ ଦେଖାଯାଉନି, ଖରାପ ହେଇନି, ସେଥିପାଇଁ ଭାଇ କମ୍ପାନୀ ଦାୟୀ ନୁହଁ। ମୋତେ ଯୋଉଟା ଭଲ ଲାଗେ ବନେଇଦେଲି, ଖାଇବା। କାରଣ 2 ଦିନ ହେଲାଣି ଦେହ ଖରାପରେ ଯାହା ବି ଖାଉଥିଲେ କିଛି ବଳୁଥିଲା, ମୋର ଭାରି କଷ୍ଟରେ। ତାଠୁ ବେଟର ଆଜି ଏଟା ଯୋଉଟା ହେଇଯାଇଛି ପୁରା ରେଡ଼ି। ଲେଟ୍ ନକରି ଫଟାଫଟ ଚାଲ ଖାଇଦେବା ଆଉ ବନ୍ଦ କର। ତାହେଲେ ଭିଡ଼ିଓଟା ରଖିବା, ଆଉଟରଟା ବାଜୁ।